ମାସେ ହେଲା ବୁଲୁଛି ମୃତଦେହ। ଠିକଣା ଭୁଲ ଥିବାରୁ କଲମ୍ବୋରୁ ଏୟାର ଇଣ୍ଡିଆ ବିମାନରେ ଆସିଥିବା ଯାଜପୁର ବରୀ ଅଞ୍ଚଳର ଇଞ୍ଜିନିୟର ବିକାଶ ମହାନ୍ତିଙ୍କ ମୃତଦେହ ତାଙ୍କ ଘରେ ପହଞ୍ଚି ପାରିନଥିଲା। ଜୟପୁର ଜିଲ୍ଲାପାଳ ଅଫିସ ଓ ଭଜରୀ ମିଶ୍ର ନାମକ ବ୍ୟକ୍ତିଙ୍କ ଠିକଣାରେ ଏହି ମୃତଦେହ ଆସିଥିଲା। ତେବେ ଠିକଣା ଠିକ୍ ନଥିବା ଜଣାପଡ଼ିବା ପରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଖୋଳତାଡ଼ ଆରମ୍ଭ କରିଥିଲେ। ଶେଷରେ ବିକାଶଙ୍କ ଘର ଯାଜପୁର ବରୀ ଅଞ୍ଚଳରେ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ବରୀ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରୁ ମୃତଦେହ ଗ୍ରହଣ କରିଥିଲେ। ତେବେ ବିକାଶଙ୍କ ପରିବାର ମୃତଦେହ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଏପ୍ରିଲ 24 ତାରିଖରେ ବିକାଶଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ମୃତ୍ୟୁର କାରଣ ସ୍ପଷ୍ଟ କରିନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ମୃତଦେହ ସହ ସମସ୍ତ ଡକୁମେଣ୍ଟ ଓ ବିକାଶଙ୍କ ଚାକିରି ବାବଦ ଅର୍ଥ ନ ମିଳିଲେ ମୃତଦେହ ଗ୍ରହଣ କରିବେ ନାହିଁ ବୋଲି ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତେଣୁ ମୃତଦେହକୁ କ'ଣ କରିବେ ତାକୁ ନେଇ ଚିନ୍ତାରେ ଉଭୟ ଯାଜପୁର ଜିଲ୍ଲା ପ୍ରଶାସନ ଓ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ।
ବରୀ ଏରିଆ ଭିତରୁ ଆମର ସେ ଜଣେ ବାହାରେ ତାଙ୍କ ଡେଡ଼୍ ବଡ଼ି ଆସୁଛି, ଆଜି ଭୁବନେଶ୍ୱର ପହଞ୍ଚିଲା। ଜିଲ୍ଲା ପ୍ରଶାସନ ତରଫରୁ ଖବର ମିଳିଲା। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମୋତେ କଲେକ୍ଟର ନିର୍ଦ୍ଦେଶ ଦେଲେ ଯେ ଡେଡ଼୍ ବଡ଼ି ଆଣିକି ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର।